ତାଙ୍କ ସେବାରେ ଲାଗିଥାନ୍ତି ଅନେକ କର୍ମଚାରୀ, ହେଲେ ସେ ନିଜେ ଦୌଡ଼ୁଛନ୍ତି ଅନ୍ୟକୁ ସାହାଯ୍ୟ କରିବା ପାଇଁ। ତାଙ୍କଠାରୁ ଦୁଃଖ ଯୋଜନ ଯୋଜନ ଦୂର, ହେଲେ ସେ ଅନ୍ୟର ପୀଡ଼ାର ଔଷଧ ହୋଇଛନ୍ତି। କେରଳରେ ଆଇଏଏସ୍ କନ୍ନନଙ୍କ କାହାଣୀ, ଟ୍ୱିଟରରେ ତାଙ୍କର ହିଁ ଖାଲି ପ୍ରଶଂସା ଆଉ ପ୍ରଶଂସା। ଦେଖନ୍ତୁ ଏହି ରିପୋର୍ଟ।
କେରଳରେ ଆସିଥିବା ଭୟଙ୍କର ବନ୍ୟା କିଛି ଦିନ ପରେ ଅତୀତ ପାଲଟିଯିବ। କେରଳ ପୁଣି ଥରେ ନିଜ ପୂର୍ବାବସ୍ଥାକୁ ଫେରିଆସିବ। ଜୀବନ ପୁଣି ଥରେ ହସି ଉଠିବ, ଦୁଃଖ ଦୂର ହେବ, ହେଲେ ମାନସପଟରେ ରହିଯିବ କିଛି କାହାଣୀ। କାହାଣୀ କେରଳର, କାହାଣୀ ପ୍ରଳୟର, କାହାଣୀ ଧ୍ୱଂସଲୀଳାର, ଆଉ କାହାଣୀ ଆଇଏଏସ୍ କନ୍ନନଙ୍କର। କେବିପିଏସ୍ ପ୍ରେସ୍ ସେଣ୍ଟରରେ ଏର୍ଣ୍ଣାକୁଲମ କଲେକ୍ଟରଙ୍କ ନଜର ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଜଣେ ସଦସ୍ୟଙ୍କ ଉପରେ ପଡ଼େ। କଲେକ୍ଟର ତତ୍କ୍ଷଣାତ୍ ପଚାରିଲେ, କଣ ତୁମେ କନ୍ନନ ଗୋପୀନାଥନ? ଆଉ ହଁରେ ଉତ୍ତର ମିଳିବା କ୍ଷଣି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇ ରହିଯାଇଥିଲେ। ସମସ୍ତଙ୍କୁ ସେତେବେଳେ ହିଁ ଜଣାପଡ଼ିଥିଲା କି ତାଙ୍କ ସହ ଗତ 8 ଦିନ ହେଲା ରିଲିଫ ଓ ଉଦ୍ଧାର କାମରେ ଲାଗିଥିବା ଏହି ବ୍ୟକ୍ତି ଜଣକ ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ। ସିନିୟର ଆଇଏଏସ୍ ହେଉଛନ୍ତି କନ୍ନନ ଗୋପୀନାଥନ। 2012 ବ୍ୟାଚ୍ ଏଜିଏମ୍ୟୁଟି କ୍ୟାଡରର ହେଉଛନ୍ତି କନ୍ନନ। ଦାଦର ଏବଂ ନଗର ହାବେଳିର କଲେକ୍ଟର କନ୍ନନ। କେରଳ କୋଟ୍ଟାୟମର ନିବାସୀ କନ୍ନନ। ବନ୍ୟା ପୀଡ଼ିତଙ୍କ ସହାୟତା ଲାଗି ଛୁଟି ନେଇ ଆସିଥିଲେ କନ୍ନନ। କେରଳକୁ ଦାଦର ଏବଂ ନଗର ହାବେଳିରୁ ମିଳିଲା ସହାୟତା। ସିଏମ୍ ରିଲିଫ ଫଣ୍ଡକୁ 1 କୋଟି ଟଙ୍କାର ସହାୟତା ଦେଲେ କନ୍ନନ। ଚେକ୍ ପ୍ରଦାନ କରି ସାହାଯ୍ୟ ରିଲିଫ କାମରେ ଲାଗିଗଲେ କନ୍ନନ। ଅଲପୁଝା ଓ ଏର୍ଣ୍ଣାକୁଲମରେ ସାହାଯ୍ୟ ରିଲିଫ କାମରେ ଲାଗିଗଲେ କନ୍ନନ। କନ୍ନନ ନିଜ ରିଲିଫ ଓ ଉଦ୍ଧାର ଅଭିଯାନର ଫଟୋ ଓ ଭିଡିଓ ଟ୍ୱିଟର ସହ ସେୟାର କରିଥିଲେ ଏବଂ ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଲୋକଙ୍କର ଖୁବ୍ ପ୍ରଶଂସା କରିଥିଲେ। କନ୍ନନ ବର୍ତ୍ତମାନ କେରଳରୁ ଫେରିଯାଇଛନ୍ତି, କିନ୍ତୁ ତାଙ୍କ କାହାଣୀ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏବେ ସମସ୍ତେ କହୁଛନ୍ତି ସେ ଭଗବାନଙ୍କ ଦୂତ ହୋଇ ଆସିଥିଲେ, ଯନ୍ତ୍ରଣାରେ ଛଟପଟ ହେଉଥିବା କେରଳବାସୀଙ୍କ ଘାରେ ମଲମ ଲଗାଇ ଚାଲିଗଲେ। ଏପରି ଲୋକକୁ କୋଟି କୋଟି ପ୍ରଣାମ। Bureau report, News 18 Odia.